ବୈଜ୍ଞାନିକ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ଡିଜି ପ୍ଲେୟାର ମାଧ୍ୟମରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ଏହାର ବ୍ୟବହାର ସହିତ ଅଡିଓ ଟେକ୍ସଟ ବୁକ୍କୁ ରିଭ୍ୟୁ କରି ଶୁଣିବା ସହିତ କ୍ଲାସ୍ ରୁମ୍ରେ ଶିକ୍ଷାଦାନ ବେଳେ ଶିକ୍ଷକଙ୍କ ସମସ୍ତ ଭଏସ୍ ରେକର୍ଡ ମଧ୍ୟ ହୋଇପାରୁଛି, ଯାହାର ସମସ୍ତ ସୁବିଧା ସୁଯୋଗ ଏହି ଜିଡି ପ୍ଲେୟାରରେ ରହିଛି। ଏହାକୁ କିଭଳି ବ୍ୟବହାର କରାଯାଇ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ବ୍ୟବହାର କରିବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଛନ୍ତି ତାଲିମଦାତା। ଆଉ ଏହି ଯନ୍ତ୍ର ବ୍ୟବହାର କରି ଅଧିକ ଜ୍ଞାନ ଆହରଣ କରିବା ସହିତ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛନ୍ତି ଦୃଷ୍ଟିହୀନ ଛାତ୍ରଛାତ୍ରୀ।
ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା ହିସାବରେ ସେମାନେ ଦୃଷ୍ଟିବାଧିତ ପିଲା, ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପିଲାମାନଙ୍କୁ, ଯେଉଁମାନେ ମୁଖ୍ୟ ସ୍ରୋତରେ ମେନ୍ ଷ୍ଟ୍ରିମ୍ ସ୍କୁଲରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଡେଜି ପ୍ଲେୟାର ଯେଉଁ ବଣ୍ଟନ ସୁବିଧା ହେଇଛି। ଆଜି ଆମେ 19ଟା ପିଲାଙ୍କୁ ଡେଜି ପ୍ଲେୟାର ଏବଂ 4ଟା ପିଲାଙ୍କୁ ସ୍ମାର୍ଟ କେନ୍ ଦେଇଛୁ, ଯେଉଁଟାକି ତାଙ୍କର ପାଠପଢ଼ାରେ ବହୁତ ସୁବିଧା ହେବ।
ଆଜି ମୁଇଁ ଡେଜି ପ୍ଲେୟାରଟେ ପାଇଲି, ବହୁତ ଭଲ ଲାଗୁଛେ। ଇଥି ମୁଇଁ ଚାହୁଁଛେ ଯେ ଇଥି ସବୁ ପାଠ ଶୁଣିକରି ତାମାନେ ଆମର ଡେଜି ବୁକ୍, ଇ ଟେକ୍ସଟ ବୁକ୍, ଅଡ଼ିଓ ଫର୍ମାଟ୍ ଆଉ ଯାହା କିଛି ଅଛେ ସବୁ ଆମର କ୍ଲାସ୍ 8, କ୍ଲାସ୍ 9 ଯେତେ ବି ଆଗକେ ଅଛେ ପାଠ ପଢ଼ିକରି ଶୁଣିକରି ମୁଇଁ ଏଠି ଆଗକେ ଯିବାକେ ଚାହୁଁଛେ।
ଆଜ୍ଞା, ମୁଇଁ ଡିଜି ପ୍ଲେୟାର ପାଇ ସେ ଯାହା ସ୍କୁଲର ବହି ଅଛେ ତାହା ରେକର୍ଡ଼ କରିକରି ମୁଁ ଘରେ ଆଣିକରି ଆରାମସେ ଶୁଣିପାରମି। ସାର୍, ମୁଁ ଡିଜି ପ୍ଲେୟାର ମାଧ୍ୟମରେ ମୁଇଁ ଆଗକେ ବହୁତ କାମ କରିପାରମି ସାର୍।
ଜିଲ୍ଲାରେ ପ୍ରଥମ କରି ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ସମଗ୍ର ଶିକ୍ଷା ବିକାଶ ଯୋଜନାରେ ସାମିଲ କରାଯାଇଛି। ଜିଲ୍ଲାର 6ଟି ବ୍ଲକରୁ 19 ଜଣ ମେଧାବୀ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଡିଜି ପ୍ଲେୟାର, ସ୍ମାର୍ଟ କେୟାର ଆଦି ପ୍ରଦାନ କରାଯାଇଛି। ଏଥିରେ ଶୁଣିବା ପାଇଁ speaker, earphone, Digi play kit ପ୍ରଦାନ କରାଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ସାଧାରଣ ମଣିଷ ପରି ଜ୍ଞାନ ଆହରଣ କରିପାରିବେ। ଏହାଦ୍ୱାରା ସେମାନଙ୍କ ଜ୍ଞାନର ପରିପ୍ରକାଶ ଘଟିବା ସହିତ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ଦିବ୍ୟାଙ୍ଗ ପିଲାମାନଙ୍କୁ ବିଭିନ୍ନ ଟେକ୍ନୋଲୋଜି ୟୁଜ୍ କରି କେମିତି ଆଗକେ ଯାଇପାରିବେ, ସେଥିଲାଗି ଆମେ ବହୁତ ଚେଷ୍ଟା କରୁଛୁ। ଗତ ବର୍ଷ ବି ଆମର ଗୋଟେ ବ୍ଲାଇଣ୍ଡ ଝିଅଟେ ଥିଲେ, ତାକୁ ଗୋଟେ ମାନେ ଏଇଟା ଦେଲା ପରେ ଭିଡ଼ିଓ ମ୍ୟାଗ୍ନିଫାୟାର ମେସିନ୍ଟେ ସେ ଭିତରେ 74% ରଖିଲେ। ତ ଏନ୍ତା ଆମେ ICT material ଦେବା ଲାଗି ଚେଷ୍ଟା କରୁଛୁ ଆମେ।
ଆମର ପିଲାମାନେ ଉପକୃତ ତ ନିଶ୍ଚୟ ହେବେ, କାହିଁକି ଆମେ ଗୋଟେ ସାଧାରଣ ମଣିଷ ଯେମିତି ଆମେ ଚଲାବୁଲା କରିପାରୁଛୁ, ଯାଇପାରୁଛୁ, ପଢ଼ିପାରୁଛୁ, ଜାଣିପାରୁଛୁ, ସେମିତି ଏ ଉପକରଣ ପାଇଲା ପରେ ସେ ପିଲାମାନେ ନିଶ୍ଚୟ ପଢ଼ିପାରିବେ, ଜାଣିପାରିବେ, ବୁଝିପାରିବେ ଏବଂ ଆମର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ ବୋଲି ମୋର ଆଶା।
ଜିଲ୍ଲାରେ ରହିଥିବା ଭିନ୍ନକ୍ଷମଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ସହ ସାଧାରଣ ମଣିଷଙ୍କ ସଙ୍ଗେ ତୁଳନା କରି ଆଗକୁ ବଢ଼ିବାର ରାହା ଦେଖାଇଛି ଜିଲ୍ଲା ପ୍ରଶାସନ, ଯାହାକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।